ଆପଣ ଫୁଡ଼୍ ଡେଲିଭରି ଆପ୍ରୁ ଖାଦ୍ୟ ଅର୍ଡ଼ର କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଜିକାଲି ଜୀବନଟା ଏତେ ବ୍ୟସ୍ତବହୁଳ ହୋଇଯାଇଛି ଯେ ଘରେ ରୋଷେଇ ଟିକେ କରିବାକୁ ଆମ ପାଖରେ ସମୟ ନାହିଁ ବୋଲି ଆମେ ବାହାନା କରୁଛୁ, ଯେଉଁ କାରଣରୁ ଏକାଧିକ ଫୁଡ଼୍ ଡେଲିଭରି ଆପ୍କୁ ଆମେ ପ୍ରାଥମିକତା ଦେଉଛୁ। ନିଜ ମୋବାଇଲରେ ମାତ୍ର ଗୋଟିଏ କ୍ଲିକ୍ କରିଦେଲେ ସଙ୍ଗେ ସଙ୍ଗେ ଗରମ ଗରମ ଖାଦ୍ୟ ଆମ ଘର ଦୁଆର ମୁହଁରେ ଆସି ପହଞ୍ଚୁଛି। ଏହି ସୁବିଧାଟି ଆମକୁ ଆକର୍ଷିତ କରୁଛି ସତ, କିନ୍ତୁ ପ୍ରଶ୍ନ ଉଠୁଛି, ଅନ୍‌ଲାଇନ୍‌ରେ_ଖାଦ୍ୟ_ଅର୍ଡର କରିବା କେତେ ସୁରକ୍ଷିତ? ଆସନ୍ତୁ ସତ କ'ଣ, ମିଛ କ'ଣ ବିସ୍ତୃତ ଭାବେ ଜାଣିବା। ଆଜିକାଲି ଦେଖାଯାଉଛି ଯେ ଲୋକମାନେ ଘର ରନ୍ଧା ଖାଦ୍ୟକୁ ଭୁଲି ଯାଉଛନ୍ତି। ସକାଳ, ଦ୍ୱିପହର, ରାତି ସବୁବେଳେ ଆଉଟସାଇଡ଼୍ ଫୁଡ଼୍ ଉପରେ ଆମର ନିର୍ଭରଶୀଳତା ବଢ଼ୁଛି। ରାତି 12ଟା, 1, 2ଟାରେ ବି ଖାଦ୍ୟ ଅର୍ଡ଼ର କରିବା ଏବେ ସାଧାରଣ କଥା ପାଲଟି ଯାଇଛି। ଏପରିକି ଯୁବପିଢ଼ି ପ୍ରତ୍ୟେକ ସପ୍ତାହରେ 4ରୁ 5 ଥର ଅନ୍‌ଲାଇନ୍‌ରେ_ଖାଦ୍ୟ_ଅର୍ଡର କରୁଥିବାର ଦେଖାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଲାଇଫଷ୍ଟାଇଲ୍ ଆମ ସ୍ୱାସ୍ଥ୍ୟ ଉପରେ କେତେ ଭୟଙ୍କର ପ୍ରଭାବ ପକାଉଛି, ତାକୁ ଆମେ ଅଣଦେଖା କରିଚାଲିଛୁ। ପ୍ରଥମେ ଜାଣିବା ଅନ୍‌ଲାଇନ୍‌ରେ ମିଳୁଥିବା ଖାଦ୍ୟର ମାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଅନଲାଇନ୍ ଆପ୍ରେ ମିଳୁଥିବା ଖାଦ୍ୟରେ ଅଧିକ ତେଲ, ଲୁଣ, ଚିନି ଓ ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରାଯାଉଛି। ଖାଦ୍ୟକୁ ସ୍ୱାଦିଷ୍ଟ କରିବାକୁ ଏସବୁ ବ୍ୟବହାର କରାଯାଉଛି। ସେହିପରି ଏ ବି ସତ ଯେ ସବୁ ରେଷ୍ଟୁରାଣ୍ଟ ସ୍ୱଚ୍ଛ ନଥାଏ। ଆଜିକାଲି ଘୋଷ୍ଟ କିଚେନ୍ ନାଁରେ ଅନେକ ରୋଷେଇଶାଳା ଚାଲୁଛି, ଯାହା କେବଳ ଫୁଡ଼୍ ଆପ୍ ମାନଙ୍କ ପାଇଁ କାମ କରୁଛନ୍ତି। ଏଠି କିପରି ଖାଦ୍ୟ ରନ୍ଧାଯାଉଛି ତାହା କଷ୍ଟମର ନା ଦେଖିପାରେ, ନା ଏଠାରେ ହାଇଜିନ୍ ଯାଞ୍ଚ ହୁଏ। ଆମେ ଭଲ ରେଟିଂ ଦେଖି ଅର୍ଡ଼ର କରୁଛୁ, କିନ୍ତୁ କିଚେନରେ ପ୍ରକୃତରେ କ'ଣ ଘଟୁଛି ତା ଉପରେ କାହାର ନଜର ନାହିଁ। ଏବେ ଆସନ୍ତୁ ଜାଣିବା ରେଷ୍ଟୁରାଣ୍ଟମାନଙ୍କ ବିଷୟରେ। ଫୁଡ଼୍ ଡେଲିଭରି ଆପ୍ସରେ ରହିବା ପାଇଁ ରେଷ୍ଟୁରାଣ୍ଟମାନେ 25ରୁ 30% ପର୍ଯ୍ୟନ୍ତ କମିଶନ ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ଅଧିକ କମିଶନ ଦେଇ ଛୋଟ ଛୋଟ ରେଷ୍ଟୁରାଣ୍ଟ କିପରି ଚାଲୁଛି? ଦର୍ଶକ ବନ୍ଧୁ, ଏହାର ପ୍ରଭାବ ସିଧା ଆମ ଉପରେ ପଡ଼ୁଛି। ଅଧିକ କମିଶନ ଦେଉଥିବାରୁ ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ଖାଦ୍ୟର କ୍ୱାଲିଟି କମିଯାଉଛି। ଏପରି ଖାଦ୍ୟର ପରିମାଣ ମଧ୍ୟ କମୁଛି, କିନ୍ତୁ ରେଟ୍ ଚୁପଚାପ ବଢ଼ାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆପ୍ରେ ଦେଖାଯାଉଥିବା 50% ଅଫର୍ ପ୍ରକୃତରେ ଗୋଟିଏ ଡିସକାଉଣ୍ଟ ନୁହେଁ, ସେଇଟା ହେଉଛି ଏକ ମାର୍କେଟିଂ ଟ୍ରିକ୍। ଏବେ ଜାଣିବା ଡେଲିଭରି ପାର୍ଟନରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଏହି ପ୍ରକ୍ରିୟାରେ ସବୁଠାରୁ ଅଧିକ ଦୁଃଖ ପାଉଛନ୍ତି ଡେଲି 10ରୁ 12 ଘଣ୍ଟା କାମ କରୁଥିବା ଡେଲିଭରି ପାର୍ଟନର ବା ଡେଲିଭରି ବୟ ମାନେ। ଖରା, ବର୍ଷା, ଶୀତ, କାକର ହେଉ କି ସହରରେ ଟ୍ରାଫିକ୍ ସମସ୍ୟା, ଯାହା ବି ହେଇଯାଉ, ଟାଇମ୍ରେ ସେମାନଙ୍କୁ ଖାଦ୍ୟ ଡେଲିଭରି କରିବା, କାହିଁକିନା ଡେରି ହେଲେ ପେନାଲ୍ଟି ଓ ରେଟିଂ କମିଲେ ଅର୍ଡ଼ର କମିଯିବାର ଭୟ ବି। ବିଭିନ୍ନ ସମୟରେ ଦେଖାଯାଉଛି ଅନେକ ଡେଲିଭରି ବୟ ଦୁର୍ଘଟଣାର ଶିକାର ହୋଇ ଆହତ ତଥା ଗୁରୁତର ହୋଇ ପ୍ରାଣ ହରାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ, କମ୍ପାନୀ ନା କଷ୍ଟମର? ଆମେ କଷ୍ଟମର ଭାବୁଛୁ ଯେ ଆମେ ତ ଟଙ୍କା ଦେଇଛୁ, ସେବା ମିଳିବା ଆମର ଅଧିକାର। ଏହା ସତ, କିନ୍ତୁ ମାନବିକତା କୁଆଡ଼େ ଯାଉଛି? ମାତ୍ର ଗୋଟିଏ ଅର୍ଡ଼ର ପଛରେ କେତେ ଜଣଙ୍କର ଜୀବନ ଜଡ଼ିତ, ଏକଥା ଆମେ କେବେ ବି ଭାବୁନାହୁଁ। ଏହି ପ୍ରକ୍ରିୟାରେ କଷ୍ଟମର, ରେଷ୍ଟୁରାଣ୍ଟ ଓ ଡେଲିଭରି ପାର୍ଟନର ସମସ୍ତେ କିଛି ନା କିଛି ହରାଉଛନ୍ତି, କିନ୍ତୁ ସବୁଠାରୁ ଅଧିକ ଲାଭବାନ ହେଉଛନ୍ତି ଏହି ଫୁଡ଼୍ ଡେଲିଭରି ଆପ୍ କମ୍ପାନୀ ଗୁଡ଼ିକ। ତେବେ ପ୍ରଶ୍ନ ଉଠୁଛି, ଫୁଡ଼୍ ଡେଲିଭରି ଆପ୍ସ ଖରାପ କି? ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ଆମ ଜୀବନକୁ ସହଜ ଓ ସରଳ କରିଦେଇଛି, ଏହାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଏହା ଉପରେ ଅତ୍ୟଧିକ ନିର୍ଭରଶୀଳତା ଆମ ସ୍ୱାସ୍ଥ୍ୟ, ଅର୍ଥନୀତି ଓ ସମାଜ ପାଇଁ ଭୟଙ୍କର ହୋଇପାରେ। ତେଣୁ ସମୟ ସମୟରେ ଘର ତିଆରି ରନ୍ଧା ଖାଦ୍ୟ ଖାଇବା, ସେହିପରି ଆମେ ଯେତେ ପାରିବା ଲୋକାଲ ରେଷ୍ଟୁରାଣ୍ଟକୁ ସପୋର୍ଟ କରିବା ଉଚିତ। ଡେଲିଭରି ବୟଙ୍କୁ ବି ସମ୍ମାନ ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ମୋଟାମୋଟି ଭାବେ କହିବାକୁ ଗଲେ, ଆପଣ ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ ଏବଂ ଏକ ସୁସ୍ଥ ଜୀବନ ବିତାଇବା ପାଇଁ ପ୍ରୟାସ କରନ୍ତୁ। ରହୁଛି,